ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପୁରୁଷ କହୁଛନ୍ତି ସତ୍ୟ ଗୁରୁଙ୍କ ବଚନ ସତ୍ୟ ଯୁଗ ହେବ ସୁଜନେ ଶୁଣ ଜି, ସମସ୍ତେ କରିବେ ବ୍ରହ୍ମ କର୍ମ। ସମସ୍ତେ ବ୍ରହ୍ମ କର୍ମରେ ଲିପ୍ତ ହେବାକୁ ବାଧ୍ୟ ହେବେ। ବ୍ରହ୍ମକର୍ମ କହିଲେ ଦେବ କର୍ମ। ବ୍ରହ୍ମ କହିଲେ କ'ଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅର୍ଥାତ୍ ସୋ ଅହମ ସଚ୍ଚିଦାନନ୍ଦ ଅହମ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ। ମୁଁ ଶରୀର ନୁହେଁ, ମୁଁ ଆତ୍ମା, ଆତ୍ମଜ୍ଞାନର ଅଧିକାରୀ ହେବି। ଯେତେବେଳେ ମୀନ ରାଶିରେ ଶନି ରହିବେ, ଗୋହିରା ଟିକରେ ଏଇ ଖଣ୍ଡ ଯୁଦ୍ଧ ଚାଲିବ। ଠିକ ମସିହାଟି ଏହି ସେଇ ଠିକ ମସିହା ଏଇ ସମୟରେ ହିଁ ହେବ। ସୂଚନା ଦେଇଛନ୍ତି, କହିଲେ ଆହୁରି ସୂଚକ ଅଛି କହିଲା ଠାବରୁ, କଳିନ୍ଦ୍ର ନାସିବା ଅର୍ଥେ ହେବ ଆମ୍ଭେ ଗରୁ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା ନୋହିବ କେବେ ଅଚ୍ୟୁତ ବଚନ, ଅନ୍ୟଥା ନୋହିବ କେବେ ଅଚ୍ୟୁତ ବଚନ।
ଆହୁରି ସୂଚକ ଅଛି କହିଲା ଠାବ। ଆଉ କି ସୂଚନା ଅଛି, ଆଉ କି କି ସଂକେତ ରହିଛି? କଳିଙ୍ଗ ନାସିବା ଅର୍ଥେ ହେବୁ ଆମ୍ଭେ ଗରୁ। ଅଚ୍ୟୁତ ମହାପୁରୁଷ କ'ଣ କହିଲେ ପୁଣି? କର୍ଣ୍ଣେ ନ ଶୁଣିବୁ ଆମ୍ଭେ କାହାରି ଆରତ, ଏଣୁ କରି ପ୍ରାଣୀ ହେବେ ଅନ୍ୟାୟରେ ରତ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ ଶୁଣ ଶୁଣ
ଶୁଣ ଶୁଣ ସୁଧୀ ଜନ, ଅନ୍ୟଥା ନୋହିବ କେବେ
ଅଚ୍ୟୁତ ବଚନ, ଅନ୍ୟଥା ନୋହିବ କେବେ ଅଚ୍ୟୁତ ବଚନ।
କର୍ଣ୍ଣେ ନ ଶୁଣିବୁ ଆମ୍ଭେ କାହାରି ଆରତ। ମହାପୁରୁଷ କହୁଛନ୍ତି କର୍ଣ୍ଣରେ କାହାରି ଆର୍ତ ମଧ୍ୟ ଆମେ ଶୁଣିବୁ ନାହିଁ। ପ୍ରଭୁ କହୁଛନ୍ତି ଏଣୁ କରି ପ୍ରାଣୀ ହେବେ ଅନ୍ୟାୟରେ ରତ, ଅନ୍ୟାୟ ଅନୀତିରେ ପ୍ରାଣୀମାନେ ରତ ହେବେ। ଆଉ ମୋହର କହିଲା କଥା ନ ମାନିବେ ଯେ ହୋ, ଯୋଗମାୟା ମୁଖରେ ପଡ଼ିବେ ନେଇ ସେ ହୋ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ ଶୁଣ ଶୁଣ
ଶୁଣ ଶୁଣ ସୁଧୀ ଜନ,
ଅନ୍ୟଥା ନୋହିବ କେବେ ଅଚ୍ୟୁତ ବଚନ, ଅନ୍ୟଥା ନୋହିବ କେବେ ଅଚ୍ୟୁତ ବଚନ।
ମୋହର କହିଲା କଥା ନ ମାନିବେ ଯେହୁ, ଯୋଗମାୟା ମୁଖରେ ପଡ଼ିବେ ନିଶ୍ଚୟ ସେହୁ। ମହାପୁରୁଷ ଶିବକଳ୍ପରେ ମଧ୍ୟ କହିଛନ୍ତି, କହିଲେ ବାବୁରେ 8 8 8 ତ୍ରିଗୁଣରେ ଭେଟ, ଚିନା ଚତୁର୍ବେଦୀ ତଳେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ମହାପୁରୁଷ ଲେଖିଲେ କଥା, ମୋହର କଥା ନ ମାନିବେ କେହି। ମହାପୁରୁଷ କହୁଛନ୍ତି ମୁଁ ଯେଉଁ ନୀତି, ଯେଉଁ ନିୟମ, ଯେଉଁ ମାର୍ଗଦର୍ଶନ, ଯେଉଁ ଶୃଙ୍ଖଳାରେ ଚଳିବା ପାଇଁ ସଂସାରବାସୀମାନଙ୍କ ପାଇଁ ମାଳିକା ଶାସ୍ତ୍ରରେ ଉପଦେଶ ଦେଇ ସତର୍କ ଦେଇ ଯାଇଅଛି। ମାଳିକା ହେଉଛି ଚେତନା।
ସମସ୍ତଙ୍କୁ ଚେତେଇବା ପାଇଁ, ଚେତନା ସମସ୍ତଙ୍କ ଭିତରେ ଜାଗରଣ କରିବା ପାଇଁ ଯେଉଁ ମାଳିକା ଶାସ୍ତ୍ରର ମୁଁ ଆଲୋଚନା କରିଯାଇଛି, ମହାପୁରୁଷ କହୁଛନ୍ତି କଳିଯୁଗର ଲୋକ ଯଦି ତାକୁ ନ ମାନିବେ, ଯଦି ସେଥିରେ ନ ଚାଲିବେ, ତାହେଲେ ଏଣୁ କରି ପ୍ରାଣୀ ହେବେ କ'ଣ? ଅନ୍ୟାୟର ରତ ଏବଂ ଯୋଗମାୟା ମୁଖରେ ପଡ଼ିବେ ନିଶ୍ଚୟ। ସେ ଯୋଗମାୟାଙ୍କ ମୁଖରେ ସେ ପଡ଼ିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆପଣ ଦେଖନ୍ତୁ ବର୍ତ୍ତମାନ କଳିଯୁଗରେ ନ କହିବା କାର୍ଯ୍ୟ, ଯେଉଁଟା ନ କରିବା କାର୍ଯ୍ୟ, ଯେଉଁଟା ଶାସ୍ତ୍ର ବିରୋଧ କର୍ମ, ଯେଉଁଟା ଧର୍ମ ବିରୋଧ କର୍ମ, ସେଇ କର୍ମରେ କଳିଯୁଗର ମଣିଷ ଲିପ୍ତ ରହୁଛି ନୁହେଁ? ଯେଉଁଟା କରିବା କଥା ନୁହେଁ, ଯେଉଁଟା ନୀତି ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ, ସେଭଳି କର୍ମ ଆମେ କରୁନେ। କଳିଯୁଗ କାହିଁକି କ୍ଷୟ ହେବ? କଳିଯୁଗ କ୍ଷୟ ହେବାର କାରଣ କ'ଣ? ନୀତି ବିରୁଦ୍ଧ କର୍ମ କରୁଛେ, ଶାସ୍ତ୍ର ବିରୋଧ କର୍ମ କରୁଛେ, ନିୟମ ବିରୋଧ କର୍ମ କରୁଛେ। ଯାହାକୁ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ମାଳିକାରେ, କହିଲେ ବାବୁରେ, 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ, କଳି ଯୁଗର
ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ଏ କଥା ବାରମ୍ବାର ଆମେ ଆପଣମାନଙ୍କୁ ଜଣେଇଛୁ। ସତ୍ୟ ଯୁଗର ଆୟୁଷ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ। 17,28,000 ବର୍ଷ ସତ୍ୟଯୁଗ ଭୋଗ ହେଇଛି। ତ୍ରେତୟା ଯୁଗ 12,96,000 ବର୍ଷ ତ୍ରେତୟା ଯୁଗ ମଧ୍ୟ ଭୋଗ ହେଇଛି। ଦ୍ୱାପର ଯୁଗ 8,64,000 ବର୍ଷ ଦ୍ୱାପର ଯୁଗ ମଧ୍ୟ ଭୋଗ ହେଇଛି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗ ଆୟୁଷ 4,32,000 ବର୍ଷ, ଇଏ ଭୋଗ ହବ କି ନା? 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, 4,32,000 ବର୍ଷ କଳିଯୁଗର ଆୟୁ। କିନ୍ତୁ 4,32,000 ବର୍ଷ କଳିଯୁଗ ଆୟୁ ଭୋଗ ହେବ ନାହିଁ। କାହିଁକି? ସତ୍ୟଯୁଗ ପୁଣି ଭୋଗ ହେଇଛି 17,28,000 ବର୍ଷ, ତ୍ରେତୟା ଯୁଗ ଭୋଗ ହେଇଛି 12,96,000 ବର୍ଷ, ତ୍ରେତା ଯୁଗ ଭୋଗ ହେଇଛି। ଦ୍ୱାପର ଯୁଗ 8,64,000 ବର୍ଷ, ଦ୍ୱାପର ଯୁଗ ମଧ୍ୟ ଭୋଗ ହେଇଛି ଏ ବର୍ଷ। କିନ୍ତୁ କଳିଯୁଗ 4,32,000 ବର୍ଷ ଭୋଗ ହେବ ନାହିଁ। କାହିଁକି? କାରଣ କ'ଣ? ଇଏ ତିନିଟା ଯୁଗ ଯଦି ଭୋଗ କରିଛନ୍ତି ତାଙ୍କର ବୟସକୁ, ତାହେଲେ କଳିଯୁଗ କାହିଁକି ଭୋଗ କରିବ ନାହିଁ 4,32,000 ବର୍ଷ? କାରଣ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ପାପ ଭାରାରେ ଆୟୁ ତୋଟି ଯିବ, 5 ସହସ୍ର କଳି ଭୋଗା ହୋଇବ, 5 ସହସ୍ର
କଳି ଭୋଗ ହୋଇବ,
5 ସହସ୍ର କଳି
ଭୋଗ ହୋଇବ।
ଚମକି ପଡ଼ିଲେ ରାମଚନ୍ଦ୍ର ଦାସ, ଅଚ୍ୟୁତାନନ୍ଦଙ୍କର ପ୍ରିୟ ଶିଷ୍ୟ। ଦ୍ୱାଦଶ ଗୋପାଳମାନଙ୍କ ଭିତରେ, ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ ରାମଚନ୍ଦ୍ର ଦାସ କୁଜଙ୍ଗଗଡ଼ର ରାଜକୁମାର, ଅତି ପ୍ରିୟ ଶିଷ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହାତ ଯୋଡ଼ିଦେଲେ, କହିଲେ ହେ ଗୁରୁଦେବ, କି କଥା ଆପଣ କହୁଛନ୍ତି? ଯଦି ସତ୍ୟ ଯୁଗ ତାର 17,28,000 ବର୍ଷ ଭୋଗ କରିବ, ତ୍ରେତୟା ଯୁଗ ତାର 12,96,000 ବର୍ଷ ଭୋଗ କରିବ, ଦ୍ୱାପର ଯୁଗରେ ଆୟୁଷ ହେଉଛି 8,64,000 ବର୍ଷ ଯଦି ଭୋଗ ହେବ, ତାହେଲେ କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ କାହିଁକି ଭୋଗ ହେବ ନାହିଁ? ହେ ଗୁରୁଦେବ କୁହନ୍ତୁ ନା। ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗା ହୋଇବ। କହିଲେ କାହିଁକି ଭୋଗ ହେବ ନାହିଁ? ନା ପାପ ଭାରାରେ ଆୟୁ ତୁଟିଯିବ। କଳିଯୁଗର ମଣିଷର ପାପକର୍ମ ଯୋଗୁଁ, କଳିଯୁଗର ମଣିଷର ପାପକର୍ମ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ ଅନେକ କ୍ଷୟ ହେଇଯିବ, ଅନେକ କଟିଯିବ, ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ 4,32,000 ବର୍ଷ।
ଏ ପାପ ଯୋଗୁଁ କଟିଯିବ। ଆଉ କେବଳ 5 ସହସ୍ର କଳି ଭୋଗ ହୋଇବ, 5000 ବର୍ଷ କଳିଯୁଗ ହିଁ ଭୋଗ ହେବ। କି କଥା ଆପଣ କହୁଛନ୍ତି? 5000 ବର୍ଷ ଭୋଗ ହେବ, ଆଉ ସବୁ ଆୟୁଷ କଟିଯିବ ନା? ହଁ, କଟିଯିବ ନା। ଅନ୍ୟ ଯୁଗମାନଙ୍କରେ କ'ଣ ପାପ ହେଇ ନା? ହେଇଛି, ଅନ୍ୟ ଯୁଗମାନଙ୍କରେ ପାପ ହେଇଛି, କିନ୍ତୁ କଳିଯୁଗର ମଣିଷ ଜ୍ଞାନୀମାନେ ପାପ କରିବା, କଳିଯୁଗର ମଣିଷ କଳିଯୁଗରେ ଯେଉଁଭଳି ପାପ କର୍ମ ଅନ୍ୟାୟ ଅନୀତି ହେଇଛି, ଅନ୍ୟ ଯୁଗ ଭଳି ହେଇଛି, ଇଏ ଏକ ନିଆରା ଯୁଗ। ତେଣୁ ହେ ସୁଧୀଜନେ, ହରିଦାସ ମହାପୁରୁଷ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କ'ଣ କହିଲେ? କହିଲେ, ହେ ସଖା, ହେ ମୈତ୍ରେ, ଯୁଗ 4,32,000 ବରଷ ଭୋଗ ନୋହିବ, 28 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟି ଯିବ, ଆଉ ପାପେ ତୁଟି
ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ, ଆଉ ପାପେ ତୁଟି ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ।
बोली महापुरुष अच्युतानंद जी की ଯୁଗ 4,32,000 ବରଷ ଭୋଗ ନହିବ, 28 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟିଯିବ।
ଜୟ।
28 ସହସ୍ର ବର୍ଷ ଭୋଗ ହେଇ ଆଉ ସବୁ ପାପରେ ତୁଟିବ। କିନ୍ତୁ ପଞ୍ଚସଖା ମାନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖା ମାନେ ତାଙ୍କର ବିଭିନ୍ନ ମାଳିକା ଶାସ୍ତ୍ରରେ କଳିଯୁଗର ସମ୍ପୂର୍ଣ୍ଣ ଭୋଗ କାଳ କେତେ ନା 5000 ବର୍ଷ ବୋଲି ଦର୍ଶେଇଛନ୍ତି, 4800 ବର୍ଷ ବୋଲି ଦର୍ଶେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଆନୁମାନିକ ଭାବରେ 5000 ବର୍ଷ ବୋଲି ଧରିଛନ୍ତି କଳିଯୁଗର ଆୟୁଷ, ଆଉ ସବୁ ପାପରେ ତୁଟିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆଉ ପାପରେ ସବୁ ତୁଟିବ, କୋଉ କୋଉ ପାପ କଳିଯୁଗରେ କି ଏମିତି ପାପମାନ ହବ ଯେ, ଏଭଳି କି ଅନ୍ୟାୟ ଅନୀତିମାନ ହବ ଯେ, ଯାହାକି ସେଇ ଅନ୍ୟାୟ ଅନୀତି ପାପ ଯୋଗୁଁ କଳିଯୁଗର ଆୟୁଷ ଏତେ କଟିଯିବ, କେବଳ 5000 ବର୍ଷ ଭୋଗ ହେବ? ସୁଧୀଜନେ, ଆପଣ ଜାଣିବାକୁ ଚାହୁଁଥିବେ ଏଭଳି କି ପାପମାନ ହେବ, କେଉଁ କେଉଁ ପାପ ଯୋଗୁଁ କଳିଯୁଗର କେତେ ଆୟୁଷ କଟିବ, କେବଳ 5000 ବର୍ଷ ଭୋଗ ହେବ, 4 ଲକ୍ଷ କେତେ ବର୍ଷ ତୁଟିବ? ତାହେଲେ ହେ ଗୁରୁଦେବ, ସେଇ କଥାଟି ଟିକେ କହୁନାହାନ୍ତି। ମହାପୁରୁଷ 64 ପଟଳ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳରେ ମହାପୁରୁଷ ଲେଖିଲେ, ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି। ଦ୍ୱାପର ଯୁଗରେ ଅର୍ଜୁନକୁ କୃଷ୍ଣ କହୁଛନ୍ତି ମହାଭାରତ ଯୁଦ୍ଧରେ, ଯୁଦ୍ଧ ସମୟରେ କୁରୁକ୍ଷେତ୍ରରେ, ହେ ଅର୍ଜୁନ, କଳିଯୁଗ ଯେଉଁ ପରେ ଦ୍ୱାପର ପରେ ଆସିବ, ସେ ସମ୍ପୂର୍ଣ୍ଣ କଳି ଭୋଗ ହେବ ନାହିଁ। ଯେମିତି 18 ଦିନର ମହାଭାରତ ଯୁଦ୍ଧ ମୁଁ ସମ୍ପୂର୍ଣ୍ଣ କରିବି ନାହିଁ ଦ୍ୱାପର ଯୁଗରେ, ଗୋଟିଏ ଓଳି ମୁଁ କଳିଯୁଗ ପାଇଁ ରଖିବି ଯୁଦ୍ଧ, ସେଇଭଳି କଳିଯୁଗରେ କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ, କେବଳ 5000 ବର୍ଷ ଭୋଗ କଳିଯୁଗ ହେଇ ଆଉ ସବୁ ପାପରେ ତୁଟିଯିବ। ନା ହେ ମହାପ୍ରଭୁ, କେଉଁ କେଉଁ ପାପରେ କଳିଯୁଗର ଆୟୁଷ କେତେ କ୍ଷୟ ଯିବ, କେତେ ତୁଟିବ, ସେଇ କଥା ଟିକେ କୁହନ୍ତୁ। ଯାହାକୁ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ। ତା ଆପଣମାନେ ମାଳିକା ବଚନ ଶୁଣୁଛନ୍ତି, ସୁଧୀଜନେ ମନ ଦେଇକି ଶୁଣନ୍ତୁ, କେଉଁ କେଉଁ ପାପ ଯୋଗୁଁ କେତେ ଆୟୁଷ କଳିର କଟିବ, ଆସନ୍ତୁ ଜାଣିନେବା, ଯାହାକୁ 64 ପଟଳର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଅର୍ଜୁନ ବୋଇଲେ ଆହେ ବ୍ରହ୍ମାଣ୍ଡ ଗୋସାଇଁ, କହିଲ କଳି ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ, ଭୋଗ ହେବ ନାହିଁ ପ୍ରଭୁ,
ଭୋଗ ହେବ ନାହିଁ, ଭୋଗ ହେବ ନାହିଁ, କଳି ଭୋଗ ହେବ ନାହିଁ।
ଅର୍ଜୁନ ବୋଇଲେ ଆହେ ବ୍ରହ୍ମାଣ୍ଡ ଗୋସାଇଁ, ହେ ବ୍ରହ୍ମାଣ୍ଡ ଗୋସାଇଁ, ହେ ପ୍ରଭୁ, ହେ ମହାପ୍ରଭୁ, ଆପଣ ସ୍ୱୟଂ ଆଦି, ଆପଣ ସ୍ୱୟଂ ଅନାଦି ମଧ୍ୟ ଅଟନ୍ତି। ଆପଣ ସ୍ୱୟଂ ନରାକାର ହେଲେ କ'ଣ ହେବ, ଆପଣ ନିରାକାର।
ସବୁକିଛି ଆପଣ ଭୂତ ଭବିଷ୍ୟତ ଜାଣନ୍ତି। ତେଣୁ ହେ ମହାପ୍ରଭୁ କୁହନ୍ତୁ, କହିଲ କଳି ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ, କହିଲ ସମ୍ପୂର୍ଣ୍ଣ କଳି ଭୋଗ ହେବ ନାହିଁ, କିନ୍ତୁ 5000 ବର୍ଷରେ ଯୁଗ ହେବା ଶେଷ, ସନ୍ଦେହ ହୋଇଲା ମତେ କହ ପୀତ ବାସ, କହ
ପୀତ ବାସ ବାବୁ, କହ ପୀତ ବାସ, କହ ପୀତ ବାସ ବାବୁ, କହ ପୀତ ବାସ।
5000 ବର୍ଷରେ ଯୁଗ ହେବ ଶେଷ, ସନ୍ଦେହ ହୋଇଲା ମତେ କହ ପୀତବାସ। ଏ ପ୍ରଭୁ, ମତେ ସନ୍ଦେହ ଲାଗୁଛି, ଯଦି ସତ୍ୟ ଯୁଗର ସମ୍ପୂର୍ଣ୍ଣ ଭୋଗ ହେଲା ଆୟୁଷ, ତ୍ରେତୟା ଯୁଗ ଆୟୁଷ ସମ୍ପୂର୍ଣ୍ଣ ଭୋଗ ହେଲା, ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ ଭୋଗ ହେଲା, ତାହେଲେ କଳି ଯୁଗର ଆୟୁଷ ସମ୍ପୂର୍ଣ୍ଣ 4,32,000 ଭୋଗ ହେବ ନାହିଁ କାହିଁକି? ବିଷୟ ହେଉଛି ଏଇଆ ଯେ କଳିଯୁଗ 4,32,000 ବର୍ଷ ଆୟୁଷ କାହିଁକି ଭୋଗ ହେବ ନାହିଁ? ମହାପୁରୁଷ କହୁଛନ୍ତି, ବାବୁରେ, କେବଳ 5000 ବର୍ଷରେ ଯୁଗ ହେବ ଶେଷ। 5000 ବର୍ଷ ପରେ ପରେ ସନ୍ଧିକାଳ ସନ୍ଧ୍ୟାଂଶ ଭୋଗ ଯାଇ କଳିଯୁଗ ସମାପ୍ତ ହେଇଯିବ। କିନ୍ତୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ୟା ଉପରେ ମୋର ସନ୍ଦେହ ଆସୁଛି, ମୋ ସନ୍ଦେହ ମୋଚନ କରନ୍ତୁ। ଯେଉଁ ଯୁଗ ଯେତେ ବର୍ଷ ତାହା ହୋଏ ଭୋଗ, ଆଉ କେଉଁ ବାଟେ କମି ଯିବ କଳି ଯୁଗ, ଯିବ କଳି ଯୁଗ
ପ୍ରଭୁ, ଯିବ କଳି ଯୁଗ,
ଯିବ କଳି ଯୁଗ ପ୍ରଭୁ,
ଯିବ କଳି ଯୁଗ।
ଯେଉଁ ଯୁଗ ଯେତେ ବର୍ଷ ତା ହୁଏ ଭୋଗ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ କଥା ଉପରେ ବାରମ୍ବାର ମହାପୁରୁଷ ଆଲୋଚନା କରିଛନ୍ତି ଠାରଗାରରେ। ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ ଠକି ଯିବ ମୀନ ଶନି ଭଲେ। ଠ ତିନିଟା ବାଁ ପଟରେ ପାଞ୍ଚ ରଖିଲେ 5000 କଳିଯୁଗ ଭୋଗ ହେବ। ହାଡ଼ିଦାସ ଲେଖିଛନ୍ତି, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। ସମ୍ବତ୍ସର 5000 ବର୍ଷ କଳିଯୁଗ କେବଳ ଭୋଗ ହେବ। କିନ୍ତୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୋତେ ସନ୍ଦେହ ଲାଗୁଛି ଏ କଥା ଉପରେ ଆପଣଙ୍କର ସନ୍ଦେହ ଜାତ ହେଉଛି କାହିଁକି ନା ଯେଉଁ ଯୁଗ ଯେତେ ବର୍ଷ ତା ହୁଏ ଭୋଗ, ଯେତେ ବର୍ଷ ତା ଭୋଗ ହେଉଛି, କିନ୍ତୁ ଆଉ କେଉଁ ବାଟେ କମିଯିବ କଳିଯୁଗ? କେଉଁ ବାଟରେ କଳିଯୁଗ କମିବ? ନା ମିଛ ଠାରୁ ବଳି ପାପ ନାହିଁ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇବି ଧୀରେ, ହୁଅଇବି
ଧୀରେ ବାବୁ, ହୁଅଇବି ଧୀରେ,
ହୁଅଇବି ଧୀରେ ବାବୁ,
ହୁଅଇବି ଧୀରେ।
ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ। ହେ ଅର୍ଜୁନ, ମିଛ ଠାରୁ ଆଉ ବଡ଼ ପାପ ଏ ସଂସାରେ କିଛି ନାହିଁ। ତେଣୁ ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ବିଧିରେ। ମିଛର ଆଶ୍ରୟ ନେଲେ, ମିଛ କହିଲେ ସୁଧିଜାନେ ଏ ବାଣୀ ଅପବିତ୍ର ହେଇଯାଏ, ଇଏ ଶବ୍ଦ ବାଣୀ, ଏ ପାଟି ଅପବିତ୍ର ହେଇଯିବ ଯଦି ମିଛ କହିବା। ସତ କହିଲେ ବାଣୀରେ ଶକ୍ତି ଆସିଥାଏ। ଆପଣ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରିବେ, ଦେଖିବେ ଏ ବାଣୀରେ ଶକ୍ତି ଆସିଯିବ। ଯାହାକୁ ଗୋଟେ ଜଣଙ୍କ ଉପରେ ଖୁସି ହେଇ ଆଶୀର୍ବାଦ ଦେବେ, ତାର ମଧ୍ୟ ଆଶୀର୍ବାଦ ଫଳୀଭୂତ ହେଇଯିବ। ଯାହାକୁ ରାଗିକିରି ବା ତାପରେ କ୍ରୋଧ କରିକି ପାଟିରୁ ତାକୁ ଅଭିଶାପ ଦେଇଦେବେ, ଦେଖିବେ ତାର ମଧ୍ୟ କ୍ଷତି ହେଇଯିବ। ଯଦି ଆପଣ 12 ବର୍ଷ ଆପଣ ନିୟମ ପୂର୍ବକ ସତ୍ୟ କଥା ହିଁ ପାଟି ଦ୍ୱାରା କହନ୍ତି, ଏ ପାଟିରେ ସତ୍ୟ ବଚନ କହନ୍ତି ଶବ୍ଦରେ, ତାହେଲେ ଏ ଶବ୍ଦରେ ଶକ୍ତି ଆସିଯାଏ, ବାଣୀରେ ଶକ୍ତି ଆସିଯାଏ, ତାହା ଫଳୀଭୂତ ହେଇଯିବ ଯାହାକୁ ଯାହା କହିବେ। ସୁଧିଜାନି ତ ଏଇ ମିଛ ଯୋଗୁଁ କେତେ ଯୁଗ କଳି, କେତେ ବୟସ କଳି ଯୁଗର କଟିବ, ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ମିଛ କହିବା ଯୋଗୁଁ କେତେ ଆୟୁଷ କଳିର କଟିଯାଏ, ଆସନ୍ତା ଅଧ୍ୟାୟରେ ଶୁଣିବା। ଆଜ ତ ସମୟ ହେଇଛେ ନା, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ?
ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଛନ୍ତି ତାର ନାଁ। କହିଲେ ପଞ୍ଚଗିରି ଠାରେ ଭକ୍ତ ଅଛନ୍ତି ମୋହରା, ପଞ୍ଚଗିରି ଠାରେ ଭକ୍ତ
ଅଛନ୍ତି ମୋହରା,
ରାମବାଗ ଠାରେ ଦୁଇ ହୋଇବେ ପ୍ରଚାର, ରାମବାଗ ଠାରେ ଦୁଇ ହୋଇବେ ପ୍ରଚାର, ରାମବାଗ ଠାରେ ଦୁଇ
ହୋଇବେ ପ୍ରଚାର।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଜପୁର ଜିଲ୍ଲା ଯାଜପୁର ଟାଉନରୁ ଆଗକୁ ଯିବେ ଦଶରଥପୁର ମାର୍ଗରେ, ବାଟରେ ପଡ଼ିବ କ୍ଷିତିବ୍ରହ୍ମ ପଦ୍ମପାଦ ତୀର୍ଥ ଅରକ୍ଷିତ ଆଦ୍ୟ ବ୍ରହ୍ମ କ୍ଷେତ୍ର ଅବ୍ୟକ୍ତ ବ୍ରହ୍ମ ଆଶ୍ରମ। ଏବଂ ସେଇ କ୍ଷିତିବ୍ରହ୍ମ ପଦ୍ମପାଦ ତୀର୍ଥ ଅରକ୍ଷିତ ଆଦ୍ୟ ବ୍ରହ୍ମ କ୍ଷେତ୍ର ଯେଉଁ ଆଶ୍ରମ ରହିଛି, ଏଇ ବିଷୟ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ଯାହାକୁ ଅର୍ଖିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ, ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ମଧ୍ୟ ଲେଖିଛନ୍ତି ଏଇ କ୍ଷେତ୍ରର କ୍ଷିତି ବ୍ରହ୍ମ ପଦ୍ମପାଦ କ୍ଷେତ୍ରର ମାହାତ୍ମ୍ୟ ମହିମା ବିଷୟରେ। ସୁଧିଜାନି, ଆପଣ ସେଇ କ୍ଷେତ୍ର ନିକଟରେ ଦେଖିବେ ରାମବାଗରେ ସେଇଟା ରହିଛି, ରାମବାଗ। ସେ ରାମବାଗରେ ଦୁଇ ଜଣ ଭକ୍ତ ମଧ୍ୟ ଗୁପ୍ତରେ ଖେଳ କରୁଛନ୍ତି। ଆପଣ ଲେଖି ରଖନ୍ତୁ ଏ କ୍ଷେତ୍ରର ଆଶ୍ରମ ନା କ୍ଷିତି ବ୍ରହ୍ମ ପଦ୍ମପାଦ ତୀର୍ଥ ଅରକ୍ଷିତ ଆଦ୍ୟ ବ୍ରହ୍ମକ୍ଷେତ୍ର ଅବ୍ୟକ୍ତ ବ୍ରହ୍ମ ଆଶ୍ରମ। ସେଠାକୁ ଯାଇକି ଦର୍ଶନ କରନ୍ତୁ, ଏ ଭକ୍ତଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜ ତ ସମୟ ହେଇছে ନା, ତ ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ,
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।